Welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ହଜବେଣ୍ଡ ଗାଁକୁ ବାହାରିଛନ୍ତି, ସେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ହାଇ କର।
ବାବା।
ତମେ ଯିବୁ ବି?
ବାଇ।
ବାଇ।
ଦେଖନ୍ତୁ, ବାବା ଗାଁକୁ ପଳେଇବେ ବୋଲିକା ଧନ ତାଙ୍କ ପିଛା ଛାଡ଼ୁନି। ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଧନ ତାଙ୍କ ପଛରେ ପଛରେ ଯାଉଛି। ଆଉ ଦେଖନ୍ତୁ କେତେ ସେ କାନ୍ଦିଲା, ମାନେ ଏତେ କାନ୍ଦିଲା ଯେ ମୋତେ ଜମା ବି ଭଲ ଲାଗିଲାନି। ବହୁତ କଷ୍ଟ ଲାଗୁଛି, ସେ ବହୁତ କାନ୍ଦିଲା।
ବାବା, ତମେ ତିତି ନ ଖାଇନା ହବ ନା ଲୋ ମା? ତମର ବା ତିତି ଉଷୁଣିକା ଖାଦ୍ୟ। ହଁ।
ବାବା ଆସିବେ ପରା। ମୋ ସୁନାଟା କାନ୍ଦୁଛି କାହିଁକି? ବାବା ଯିବେନି ନା। ଦେଖନ୍ତୁ, ମୁଁ ଆମାଜନରୁ ଗୋଟେ ମଗେଇଛି ପ୍ରେସର କୁକର୍ 3 ଲିଟରିଆ, 3 ଲିଟରର।
ଫ୍ରେଣ୍ଡମାନେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ଆଣିଛି ଆମାଜନରୁ।
ଏଇଟା ପିଜିଅନ୍ର ଆଉ 549 rupees ପଡ଼ିଲା।
ପିଜିଅନ୍ ପ୍ରେସର କୁକର୍ଟେ, ଆଲୁମିନିୟମ ପ୍ରେସର କୁକର୍
ଯଦି ମୁଁ ଡି ମାର୍ଟରେ ପଚାରିଲି, Pigeon special ଥିଲା, 870 ନା 80 ଭିତରେ ଆମକୁ କହିଲେ।
ଗୋଟେ ଆଣିଛି। Capacity 3 litre, ISI marker ୱାରେ।
ତ ଆମେ ଭାବିଲୁ ଟିକେ ଅନଲାଇନ୍ ଚେକ୍ କରିବା, ନହେଲେ ସେ ଡି ମାର୍ଟରୁ ହିଁ ଆଣିଥାନ୍ତୁ, କାହିଁକିନା ପ୍ରେସର କୁକର୍ଟା ଆମର ଗୋଟେ ପ୍ରେଷ୍ଟିଜ୍ର ଥିଲା, ସେଇଟା ଖରାପ ହେଇଯାଇଛି।
ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆମାଜନରୁ ଗୋଟେ ପ୍ରେସର କୁକର୍ ଆଣିଛି।
ଦେଖନ୍ତୁ କେମିତି ହେଇଛି ଏଇଟା। ପାଖରେ ବସେଇକି ଧନ ଜମା ବି ପ୍ରେସର କୁକର୍ଟାକୁ ମାନେ କନେକ୍ସନ୍ କରିଦେଉନି, ମାନେ ତା ପାର୍ଟ ଗୁଡ଼ାକ ଲଗେଇବାକୁ ଦେଉନି। କିଛି ନା କିଛି ସେ ହାତ ମାରିକି ଭିଡ଼ି ଆଣୁଛି, ଟାଣି ନେଉଛି। ଦେଖନ୍ତୁ ସେ କେମିତି କରୁଛି। ଦେଖନ୍ତୁ ପ୍ରେସର କୁକର୍ଟା କେମିତି ହେଇଛି। ମୁଁ ତାକୁ ସଜାଡ଼ି ଦେଲି, ଯେଉଁ ପାର୍ଟ ପାର୍ଟ ଥିଲା ତାକୁ ସବୁ ଜଏନ୍ କରିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି 3 ଲିଟର ପ୍ରେସର କୁକର୍ଟେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚରେ ବନିଛି ଚିଙ୍ଗୁଡ଼ି ଶୁଖୁଆ, ଜହ୍ନି ଆଳୁ, ବାଇଗଣ ବେସର। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚାଲନ୍ତୁ ଖାଇବା।
ଭାତ, ଚିଙ୍ଗୁଡ଼ି ଶୁଖୁଆ ରାଇ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଧନ, ତମେ ଶୁଖୁଆ ଖାଇବ ନା? କେମିତି ଖାଇବ? ଦେଖନ୍ତୁ, ସେ ଏଇ ତାଟିଆରେ ଖାଇବ। ହଉ, ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ। ଆଉ ମୁଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, କାହିଁକି ନା ଧନର ଜମା ବି ଦେହ ଭଲ ନଥିଲା। ତମକୁ ଧନ ଜ୍ୱର ହେଇଥିଲା? ଜ୍ୱର ହେଇନି? ତମେ ଖାସୁନଥିଲ? ମନା କରୁଛି, ଦେଖନ୍ତୁ କେମିତି। ବାଉ, ତୁ କେମିତି ବାନ୍ତି କଲୁ ଲୋ? ମାନେ ବାନ୍ତି ବି କରୁଥିଲା, କାଶ ବି ହେଉଥିଲା, ଜମା ବି ଭଲ ଲାଗୁନଥିଲା। ଫାଇନାଲି ତାକୁ ଟିକେ ଆଜି ଭଲ ଲାଗିଲା। ମୁଁ ଏଇଟା ବି ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଆଉ ମୋର ଚିଙ୍ଗୁଡ଼ି ଶୁଖୁଆ ରାଇଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ପ୍ରେସର କୁକର୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମାନେ ଏତେ ବ୍ୟସ୍ତ ଯେ ମୁଁ ଟିକେ ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ମିଳୁନି। ମାନେ ସେ ଜମା ଛାଡ଼ୁନି, ବାବା ବାବା ବାବା, ଶୋଇଲା ବେଳେ ବାବା, ଖାଇଲା ବେଳେ ମମି, ବାବା କାଇଁ, ବାବା କାଇଁ। ମୋତେ ଭାବୁଛି, ମୁଁ ତ ଭାବୁଛି ଯେ ସିଏ ଝୁରି ଝୁରି ତା ବାବାକୁ ତାକୁ ଜ୍ୱର ହେଇଯାଉଛି। କ'ଣ କରିବି, ମୁଁ କିଛି ବି ଜାଣି ହିଁ ପାରୁନି। ମାନେ ତା ବାବା ଆସିଲା ପରେ ହିଁ ତାକୁ ଟିକେ ଭଲ ଲାଗିବ। ମାନେ ସେ ଖାଇ ରାତିରେ ଉଠି ପଡ଼ୁଛି, କାନ୍ଦୁଛି, ମମି ବାବା କାଇଁ, ବାବା କାଇଁ, ମମି ବାବା କାଇଁ, ବାବା କାଇଁ। ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ମାନେ ଏମିତି ବି ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି ଯେ ସେ ଏତେ ଜୋରରେ କାନ୍ଦୁଛି। ମାନେ ଯେମିତି ଶୋଉଛି, ପୁରା ପେଟେଇ ପଡ଼ୁଛି, ମୁଣ୍ଡକୁ ଏମିତି ବଙ୍କେଇ ଦେଉଛି, ପୁରା ଶୋଉଛି। ସେଥିପାଇଁ ବି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ହଉ ସାଙ୍ଗମାନେ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, please like, share and subscribe my channel. ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ମୋତେ ଜଏନ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ ପ୍ଲିଜ୍। ଆଉ ମୋ ପ୍ରେସର କୁକର୍ଟି କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ।